ଆମର ଯେଉଁ ଭାଗବତ ସପ୍ତାହ ଆଜି ବିଶ୍ରାମ ସନ୍ଧ୍ୟା, ଆମର ଦେବନନା ପଣ୍ଡିତ ଦେବେନ୍ଦ୍ର ପଣ୍ଡା ମଙ୍ଗଳେଶ୍ୱର ଭଗବାନଙ୍କର ପୂଜକ, ତାଙ୍କ ପାଇଁ ଆଜି ଏ ପ୍ରସାଦର ବ୍ୟବସ୍ଥା ହେଇଛି। ସିଏ ଏ କାମ ଛାଡ଼ି ଦେଇଛନ୍ତି କହିଲେ ଚଳେ, କିନ୍ତୁ କହିଲେ ନାଇଁ, ମୁଁ ଭାଗବତଙ୍କର ସେବା କରିବି। ସେ ବିନା ପାରିଶ୍ରମିକରେ, ବିନା ଦକ୍ଷିଣାରେ ସେ ଆସିଥିବାରୁ ମୁଁ ତାଙ୍କ ପାଖରେ କୃତକୃତ, ସବୁବେଳେ ଚିର ନମସ୍ୟ। ପ୍ରସାଦର ବ୍ୟବସ୍ଥା ସେ କରିଛନ୍ତି, ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେବି ଏବଂ ଅନୁଷ୍ଠାନ ତରଫରୁ ଏତିକି ବିନତି କରିବି ଯେ ଯେତେବେଳେ ପ୍ରଭୁଙ୍କର ଆପଣଙ୍କର ଡାକରା ଯିବ, ଆପଣ ଟିକେ ଆମକୁ ସାହାଯ୍ୟ କରିବେ। ଜୟ ଜଗନ୍ନାଥ। ଦେବନନା।
ନା, ଆଜି ଏ ଯେଉଁ ପ୍ରସାଦ ଆପଣ ନିଜେ ହାତରେ ଆଜି ଆପଣ ବନେଇଛନ୍ତି, ଯେଉଁ ବ୍ୟବସ୍ଥା କରିଛନ୍ତି, ଆଉ ବହୁତ ଖୁସିର ସହିତ ଆପଣ ବି ଆମେ ଦେଖୁଛୁ, ସକାଳୁ ଏତେ ପରିଶ୍ରମ କଲା ପରେ ମଧ୍ୟ ଆପଣଙ୍କର ମୁହଁଟା ହସ ହସ ଅଛି, ବହୁତ ଖୁସି ଅଛନ୍ତି। ଆଉ ଏ ବାବଦରେ ଟିକେ ଆପଣ ଟିକେ କୁହନ୍ତୁ।
ମୁଁ ତ ଏସବୁ କାମ 2 ବର୍ଷ ହେଲା କରୁନି, ଛାଡ଼ି ଦେଇଛି। ଆଉ କେଦାରନାଥ କଥା ଭାଙ୍ଗି ପାରିଲିନି। ହଁ, ଭାଙ୍ଗି ପାରିଲିନି। 5 ବର୍ଷ ତଳେ ଆସି କରି ଯାଇଥିଲି। ମାନେ ମନେ ପଡ଼ିଲେ ନାଇଁ ନାଇଁ, ଯାଉ ଠାକୁର କାମ ଟିକେ ନାଇଁ କରିବା, ଆଉ ଯେବେ ବି ହେବ ଆସିକି କରିବି ବୋଲି କଥା ଦେଇଛି।
ଜୟ ଜଗନ୍ନାଥ।
ଆଉ ଆପଣ ଦେଖନ୍ତୁ, ଆମର ଯିଏ ବିଶ୍ଵ ଭାଗବତ ଚେତନା ପରିଷଦର ଯିଏ ଉପାଧ୍ୟକ୍ଷ ଅଛନ୍ତି ଆମର ପଣ୍ଡିତ ପ୍ରକାଶ ମହାରାଜ, ଆଉ ସିଏ ବି ଜଣେ ବହୁତ ଭଲ ବକ୍ତା। ଆମର ସୁନ୍ଦରାକାଣ୍ଡ ବହୁତ ବଢ଼ିଆ ସୁନ୍ଦର ଭାବରେ କରନ୍ତି, ରାମଚରିତ୍ର ମାନସ ମଧ୍ୟ ବହୁତ ସୁନ୍ଦର ଭାବରେ କରନ୍ତି, ଆଉ ଭାଗବତ ପାରାୟଣ ମଧ୍ୟ ବହୁତ ସୁନ୍ଦର ଭାବରେ ସେ ଲୋକଙ୍କୁ ବୁଝେଇ ପାରନ୍ତି। ଆଉ ପ୍ରତ୍ୟେକ ଦିନ ଆମର ଯେଉଁ ବଣିଆ ସାହି ଆଉ ଯେଉଁ ମାଆ ମାନେ ଅଛନ୍ତି, ଆମର ଯେଉଁ ବାସୁଳି ମନ୍ଦିର, ଆଉ ସେଠି ସବୁଦିନେ ସନ୍ଧ୍ୟାବେଳକୁ ସେ ଭାଗବତ ତାଙ୍କର ପ୍ରୟାସ ଜାରି ରଖିଛନ୍ତି। ଆଉ ମୋ ଚ୍ୟାନେଲ୍ ତରଫରୁ ତାଙ୍କୁ ମୋର ଅଶେଷ ଅଶେଷ ଧନ୍ୟବାଦ। ଆଜି ମୋର ଏ ଚ୍ୟାନେଲ୍ଟା ଯଦି ବି ଉଠିଛି, ଆମର ବିଶ୍ୱ ଭାଗବତ ଚେତନା ପରିଷଦ ଯିଏ ଅଧ୍ୟକ୍ଷ ଅଛନ୍ତି ଆମର କେଦାର ନନା, ଆଉ ଆମର ଯିଏ ଅଛନ୍ତି ପଣ୍ଡିତ ପ୍ରକାଶ ମହାରାଜ, ଏଇ ଦୁଇ ଜଣ ବହୁତ ମାନେ ଚେଷ୍ଟା କରିକିରି ମୋ ଚ୍ୟାନେଲଟାକୁ ଏ ପର୍ଯ୍ୟନ୍ତ ପହଞ୍ଚେଇ ପାରିଛନ୍ତି। ତେଣୁ ମୋ ଚ୍ୟାନେଲ ତରଫରୁ ଆମେ ଏଇ ଦୁଇ ଜଣଙ୍କୁ ମୋର ଅଶେଷ ଅଶେଷ ଧନ୍ୟବାଦ। ଆଉ ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ ମୁଁ ପ୍ରାର୍ଥନା କରୁଛି, ତାଙ୍କର ପରିବାରଟା ଜୀବନଯାପନ ସୁଖମୟ ହେଉ। ଆଉ ମହାରାଜ, ଟିକେ ଆପଣ ଆଜି ଟିକେ କୁହନ୍ତୁ, ଆମର ଶେଷ ଦିବସରେ ଆଜି ପ୍ରସାଦ ସେବନ କରାଯାଉଛି, ଆଜି ଆମର ଅଛି ବ୍ୟାସ ପୂଜନ, ତାପରେ ପ୍ରସାଦ ସେବନ, ଏ ବାବଦରେ ଆପଣଙ୍କଠୁ ଟିକେ ଆମେ ଶୁଣିବା।
ଏ ମଞ୍ଚରେ ଯେତେବେଳେ ବିଶ୍ୱ ଭାଗବତ ଚେତନା ପରିଷଦ ଆରମ୍ଭ ହୋଇନଥିଲା, ବିଶ୍ୱ ଭାଗବତ ଚେତନା ପରିଷଦ ଆରମ୍ଭ ହେଲା 2014 ମସିହାରୁ। ଏହା ପୂର୍ବରୁ ଆମେ ଏଠି ଭାଗବତ ସପ୍ତାହ କରୁଥିଲୁ, କିନ୍ତୁ ଗୁରୁ ବାବା ବଳରାମ ଦାସଙ୍କ ପୀଠ ନାଁରେ ଚାଲିଥିଲା ଭାଗବତ ସପ୍ତାହ। ଆଜି ଗୋଟେ ସେ କାଗଜ ମୁଁ ଦେଖୁଥିଲି। ସେତେବେଳେ ମୁଁ ଆସେ, ଏଠି ବସି କ'ଣ କରେ ନା ଭଗବାନଙ୍କର କୀର୍ତ୍ତନ ଫୀର୍ତ୍ତନ ବସିକି କରେ। କ୍ରମେ କ୍ରମେ ଭଗବାନଙ୍କର ଅପାର କରୁଣା, ଗୁରୁଙ୍କର ଅପାର ଆଶୀର୍ବାଦ ଯୋଗୁଁ ଆଜି 14ତମ ଦିବସରେ ପହଞ୍ଚିଛି ଶ୍ରୀମଦ୍ ଭାଗବତ ମହାପୁରାଣ କଥା। ଯାହା ହଉ, ଆମର ଓଡ଼ିଶାର ସୁନାମଧନ୍ୟ ବକ୍ତା ପଣ୍ଡିତ ବସନ୍ତ ବିଷୋୟୀ ମହୋଦୟକୁ ସମ୍ପାଦନ କରୁଛନ୍ତି, କଥାକାର ସମ୍ପାଦନ କରୁଛନ୍ତି। ଆମର ବିଶ୍ୱ ଭାଗବତ ଚେତନା ପରିଷଦର ଅଧ୍ୟକ୍ଷ ଶ୍ରୀଯୁକ୍ତ କେଦାର ମହାପାତ୍ର ଏବଂ ଅଭିରାମ ଲାଇଟ୍ ସାଉଣ୍ଡର ପ୍ରଭାକର ଭାଇ, ଆଉ ବାଦ୍ୟଯନ୍ତ୍ରରେ ସାହାଯ୍ୟ କରୁଥିବା ସମସ୍ତ କଳାକାର ବୃନ୍ଦ, ବିଶେଷ କରି ସନ୍ତୋଷ ମହାପାତ୍ର ଏବଂ ବୀର ମାମୁଁ, ଆଉ ସବୁ ଯେତେ ସବୁ କଳାକାର ଅଛନ୍ତି, ଅପାର ସହଯୋଗ, ବିଶେଷ କରି ଏ ଛୋଟ ପିଲାମାନଙ୍କର ସାହାଯ୍ୟ ସହଯୋଗ, ଆଉ ସାଇ ଭାଇଙ୍କର ଏବଂ ସେ ଅଧିକାରୀ ମହନ୍ତ କଟୁଆଳ ଏବଂ ସେକ୍ରେଟାରୀ, ପ୍ରେସିଡେଣ୍ଟ ଏମାନଙ୍କର ସହଯୋଗରେ ଆଜି ଏପର୍ଯ୍ୟନ୍ତ ଚାଲିଛି।
ସହଯୋଗ
ଭଗବାନ ସେମାନଙ୍କ ପରିବାରକୁ ଆନନ୍ଦ ଏବଂ ସୌହାର୍ଦ୍ଦ୍ୟପୂର୍ଣ୍ଣ ରଖନ୍ତୁ, ଏତିକି ଜଗନ୍ନାଥଙ୍କ ନିକଟରେ କାମନା। ଏବଂ ଭାଗବତ ପ୍ରଚାର ଏଇ ଦିବ୍ୟଜ୍ୟୋତି ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ସର୍ବପ୍ରସାରିତ ହେଉ। ସମସ୍ତେ ଏହାକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ଏମିତି ଭାଗବତର ପ୍ରଚାର ପ୍ରସାର ପ୍ରଗତି ପଥରେ ଆଗେଇ ଚାଲୁ, ଏତିକି ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଆସନ୍ତୁ, ଆମର ଯିଏ ନନା ଆମର ଯେଉଁ ପ୍ରସାଦ ସବୁ କରିଛନ୍ତି, କ'ଣ କ'ଣ କରିଛନ୍ତି, ସିଏ ଆମକୁ ଦେଖେଇବେ, ଏ ବାବଦରେ ଟିକେ କହିବେ। ନନା, ଟିକେ ଆମକୁ ଦେଖନ୍ତୁ, ଆଜି କ'ଣ ପ୍ରସାଦ ବ୍ୟବସ୍ଥା ହେଇଛି ଦେଖନ୍ତୁ। ବହୁତ ବଢ଼ିଆ କାନିକା ହେଇଛି।
କାନିକା ହେଇଛି। ଡାଲମା ହେଇଛି।
ବହୁତ ଏକଦମ ପୁରୀ ଡାଲମା ଭଳିଆ ହେଇଛି, ବାଡ଼ିଆ ଡାଲମା ହେଇଛି।
ହେଇଛି। ଖଟାରେ ଦେଖିବି।
ଏ ଆମ୍ବୁଲ ରାଇତା ହେଇଛି।
ଆମ୍ବୁଲ ରାଇତା, ଖଟା ବହୁତ ସୁନ୍ଦର।
ଚାଉଳରେ କ୍ଷୀରି ତିଆରି ହେଇଛି।
ଏଇ ଦେଖନ୍ତୁ, ଚାଉଳ କ୍ଷୀରି ବହୁତ ସୁନ୍ଦର ହେଇଛି।
ଆଉ ରୁଟି।
ଦେଖିପାରୁଥିବେ। ଆଉ ଏଠି ଆପଣ ଦେଖନ୍ତୁ, ଆମର 400 ରୁଟି କରାଯାଇଛି। ଆମର ଅନେକ ଭକ୍ତ ସେ ରାତିରେ ଅନ୍ନ ପ୍ରସାଦ ସେ ଖାଆନ୍ତିନି, ଏ କାରଣ ତାଙ୍କର କିଛି ଡାଇବେଟିସ୍ ଅଛି। ଅନେକ ଲୋକଙ୍କର କିଛି ଏମିତି ଅଛି ଯେଉଁଟାକି ରାତିରେ ସେ ଅନ୍ନ ଖାଆନ୍ତିନି। ସେଥିପାଇଁ ତାଙ୍କ ପାଇଁ ମଧ୍ୟ ଆମର ଯେ କେଦାର ନନା ରୁଟି ବ୍ୟବସ୍ଥା କରିଛନ୍ତି।
ରୁଟି ବ୍ୟବସ୍ଥା।
ଦେଖନ୍ତୁ, ବହୁତ ସୁନ୍ଦର ଭାବେ 400 ରୁଟି ମଧ୍ୟ ବ୍ୟବସ୍ଥା କରାହେଇଛି। ଆଉ ଆମର ଦେଖନ୍ତୁ, ଦେଖନ୍ତୁ ଆମର
ପକେଇବାକୁ ଯିବ।
ଦେଖନ୍ତୁ, ଆମ ସାମ୍ନାରେ ଅଛନ୍ତି ଧୀରେନ୍ଦ୍ର ମହାପାତ୍ର। ଆମର ଯେତେବେଳେ କାର୍ଯ୍ୟକ୍ରମ ଆରମ୍ଭ ହୁଏ ତ ପ୍ରଥମରୁ ଗୋଟେ ଗୁରୁ ବନ୍ଦନା ସେ ବୋଲନ୍ତି ଆଉ ବହୁତ ସୁନ୍ଦର ଭାବରେ। ଆସନ୍ତୁ, ଆମେ ତାଙ୍କଠାରୁ ମଧ୍ୟ ଶୁଣିବା। ଆମେ 7 ଦିନ ଧରି ଆଜି ସିଏ ମଧ୍ୟ ସବୁଦିନ ଏଇଠି ଆସିକିରି ପହଞ୍ଚନ୍ତି, ତାଙ୍କର ଗୁରୁ ବନ୍ଦନା କରନ୍ତି। ଆଉ ଗୋଟିଏ ବହୁତ ବଢ଼ିଆ ସୁନ୍ଦର ସେ କାମ କରନ୍ତି ଯେ ଚପଲ ଗୁଡ଼ାକ ଯେଉଁ ସବୁ ଏଣେ ତେଣେ କରି ପକାଇ ଦିଅନ୍ତି, ତେଣୁ ସବୁ ଯାକ ସେ ସଜାଡ଼ିକି ସେ ରଖନ୍ତି। ମାନେ ଚପଲ ସଜାଡ଼ିକିରି ରଖିବାଟା ଏଇଟା ଗୋଟେ କେତେ ବଡ଼ ମହତ୍ତ୍ୱପୂର୍ଣ୍ଣ ଜିନିଷ। ସେ ଜଣେ ବ୍ରାହ୍ମଣ ଲୋକ ହେଲେ ବି ସେ କହନ୍ତି, ଏଠି ସମସ୍ତ ଭକ୍ତ ମୋ ପାଇଁ ସମାନ। ତେଣୁ ସମସ୍ତଙ୍କର ସେ ପ୍ରଥମ ଦିନ ଯେତେବେଳେ ଥୋଇଲେ, ତାକୁ ଦେଖିକିରି ସମସ୍ତେ ଭକ୍ତମାନେ ମଧ୍ୟ ସେ ନିଜେ ନିଜେ ଆସିକିରି ଥୋଇଲେ। ତା ଭିତରେ ବି ଯେଉଁମାନେ ଟିକେ ଏପଟ ସେପଟ ସେ ରଖିଦେଉଥିଲେ, ସେ ନିଜେ ଛିଡ଼ା ହେଇକିରି ମଧ୍ୟ ତାଙ୍କୁ କହୁଥିଲେ ଯେ ଚପଲ ସାଇଜ୍ କରି ରଖନ୍ତୁ, ଆପଣ ଗଲାବେଳକୁ ମଧ୍ୟ କିଛି ଅସୁବିଧା ହେବ ନାହିଁ ଆଉ ନିଜେ ନିଜ ଚପଲ ପାଇବା ପାଇଁ ସୁବିଧା ହେବ। ଆସନ୍ତୁ, ଆଜି ଏଇ ଯେଉଁ ଗୁରୁ ବନ୍ଦନା ସେ ବୋଲନ୍ତି, ସେଥିରୁ ଆମେ ମଧ୍ୟ ଟିକେ ଆମେ ଖାଲି ପଦେ ଶୁଣିବା, ତାପରେ ଆମେ ତାଙ୍କ ମୁଖରୁ ଟିକେ କିଛି ଆମେ ବାର୍ତ୍ତା ଶୁଣିବା।
ଆଜି ଭାଗବତର ପ୍ରଭୁଙ୍କର ଆଜି ତ ସପ୍ତଦିନ ବ୍ୟାପୀ ଚାଲିଥିଲା, ଆଜି ଶେଷ ଦିବସ, ଆଜି ବ୍ୟାସ ପୂଜନ। ଭାଗବତ ଇଏ ହେଉଛି ଓଡ଼ିଆର ପ୍ରାଣ। ଓଡ଼ିଆ ତିନୋଟି ଜିନିଷକୁ ସବୁବେଳେ ଚାହେଁ: ପ୍ରଭୁ ଶ୍ରୀ ଜଗନ୍ନାଥ, ଶ୍ରୀମଦ୍ ଭାଗବତ, ମୁଠାଏ ଭାତ। ଏ ତିନିଟା ହେଲା ଓଡ଼ିଆର ପ୍ରାଣ। ଆଉ ସତ୍ସଙ୍ଗ, ସେ ରାମଚରିତ୍ର ମାନସ ହେଉ ବା ଭାଗବତ ହଉ, ସତ୍ସଙ୍ଗ ହିଁ ପ୍ରକୃତ ସାଙ୍ଗ, ଯାହା ବଦଳାଇ ଦିଏ ଏଇ ଜୀବନର ରଙ୍ଗ। ଜୀବନର ରଙ୍ଗ ମାନେ କ'ଣ? ଆପଣ ଗୋରା ଅଛନ୍ତି କଳା ହେଇଯିବେ ନା କଳା ଅଛନ୍ତି ଗୋରା ହେଇଯିବେ ନା? ଚରିତ୍ର ପରିବର୍ତ୍ତନ କରିବା ପାଇଁ ସତ୍ସଙ୍ଗ ନିତ୍ୟାନ୍ତ ଅପରିହାର୍ଯ୍ୟ, ଏଥିରେ ସନ୍ଦେହ ନାହିଁ। ଆପଣ କୋଟିପତି ହୁଅନ୍ତୁ, ଗରିବ ହୁଅନ୍ତୁ, ଧନୀ ହୁଅନ୍ତୁ, ଯେତେ ବଡ଼ PhD holder ହୁଅନ୍ତୁ, ଯାହା ହୁଅନ୍ତୁ, ସତ୍ସଙ୍ଗ, ସତ୍ ଅର୍ଥ ଈଶ୍ୱର, ସଙ୍ଗ ଅର୍ଥ ଈଶ୍ୱରଙ୍କ ସଙ୍ଗରେ ସଙ୍ଗ ରହିବା। ସତ୍ସଙ୍ଗ ହିଁ ପ୍ରକୃତ ସାଙ୍ଗ, ଯାହା ବଦଳାଇ ଦିଏ ଏ ଜୀବନର ରଙ୍ଗ। ଯେଉଁଠି ଯେତେବେଳେ ଯାହା ବି ସତ୍ସଙ୍ଗର ସୁଯୋଗ ମିଳୁଛି ଯାହାକୁ, ଏ ସମୟ ଆଉ ନଷ୍ଟ କରନ୍ତୁନି, କାହିଁକିନା ଏ ଜନ୍ମ ଆଉ ମିଳିବ ଏ ଗ୍ୟାରେଣ୍ଟି କେହି ଦେଇପାରିବେନି। ଏତିକି ଗ୍ୟାରେଣ୍ଟି ଦିଆହେଇଛି, ଆପଣ ସତ୍ସଙ୍ଗରେ ଆସୁଛନ୍ତି, ସେଇଟା ହିଁ ପ୍ରଭୁଙ୍କର ବଡ଼ ଆଶୀର୍ବାଦ। ଆଉ ଯେଉଁଠି ଯେତେବେଳେ ଯାହା ହେଉଛି, ହରିର ପ୍ରଚାର ଆଉ ପ୍ରସାର କରାଯାଉ, ଯାହା ସମାଜର ମଙ୍ଗଳ କରିବା ସହିତ ବିଶ୍ୱର ମଙ୍ଗଳ ହେବ, ଏଥିରେ ସନ୍ଦେହ ନାହିଁ। ଆଉ ଭାଇ ଯେଉଁ କହିଲେ ତାଙ୍କର ଚ୍ୟାନେଲ୍ ଦିବ୍ୟଜ୍ୟୋତି, ଏ ତ ବହୁତ ଭଲ ମଣିଷ ଶଙ୍କର ବାବୁ ଆମର। ତାଙ୍କ ବିଷୟରେ କ'ଣ ଅବା କହିବା? ସିଏ ମାନେ ଯାହା କହନ୍ତି ତ୍ୟାଗୀ, ସିଏ ହେଉଛନ୍ତି ଜଣେ ଭାଗବତ ମୋ ମତରେ। କାହିଁକିନା ସେ ସମୟ, ତାଙ୍କ ସ୍ତ୍ରୀଙ୍କର ଦେହ ଖରାପ ଥିବା ସତ୍ତ୍ୱେ ସିଏ ଆସି ସମସ୍ତ ପ୍ରକାର ଯାହା ଭିଡ଼ିଓ କଭରେଜ ନେବା କଥା ନେଇ, ଲୋକମାନଙ୍କୁ ବସାଇବା, କେମିତି କ'ଣ କରିବା, ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମରେ ସେ ନିଜେ ସାହାଯ୍ୟ କରୁଛନ୍ତି। ମୁଁ ଆଶା କରୁଛି, ଭଗବାନଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛି, ଏ ଅନୁଷ୍ଠାନଟି ଆହୁରି ଆଗକୁ ଆଗକୁ ଯାଉ ଆଉ ଲୋକଙ୍କ ଭିତରେ କିଛି ଏଇଭଳି ଚାରିତ୍ରିକ ମାନେ ଭାଗବତ ବା ରାମାୟଣ ଏ ପ୍ରଚାର ପ୍ରସାର ହେଉ, ସମାଜରେ ତାଙ୍କ ପରିବାରରେ କଲ୍ୟାଣ ହେଉ, ସମସ୍ତେ ଭଲରେ ରୁହନ୍ତୁ, ଭାଇ ଭାଇ ଭିତରେ, ଭାଇ ଭଉଣୀ ଭିତରେ, ସ୍ୱାମୀ ସ୍ତ୍ରୀ ଭିତରେ ସମସ୍ତେ ଭଲରେ ରୁହନ୍ତୁ। ତେଣୁ ମୁଁ ଏତିକି କହୁଛି, ଆଉ ସେ ଆଗକୁ ଆଗକୁ ଟିକେ ଯାଉ, ଦିବ୍ୟଜ୍ୟୋତି ଆମର ସେମିତି ଜ୍ୟୋତି ହେଇକି ଥାଉ। ଏ ଜ୍ୟୋତି ରହିଲେ ମଣିଷର ପ୍ରକୃତ ସ୍ଥିତି ରହିବ। ଯେତେବେଳେ ପର୍ଯ୍ୟନ୍ତ ଥିବ ଦିବ୍ୟଜ୍ୟୋତି, ସେ ମଣିଷକୁ ରଖିବ ତାର ପ୍ରକୃତ ନେଇ ସ୍ଥିତି। ତେଣୁ ମୋର ଏତିକି, ଆଉ ଏଇ ସ୍ମୃତି ସବୁଦିନ ପାଇଁ ରହିବ। ଦିବ୍ୟଜ୍ୟୋତି ଯାହା ଯାହା ରହୁଛି, ଆପଣ ଟିକେ ଦେଖନ୍ତୁ, ଏ ଚ୍ୟାନେଲକୁ ବି ଦେଖନ୍ତୁ, ନିଜେ ନିଜେ ଟିକେ ଇଏ କରନ୍ତୁ, ସତ୍ସଙ୍ଗରେ ଆସନ୍ତୁ। ସତ୍ସଙ୍ଗ ହିଁ ପ୍ରକୃତ ସାଙ୍ଗ, ଯାହା ବଦଳାଇ ଦିଏ ଜୀବନର ରଙ୍ଗ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଆପଣମାନେ ଦେଖୁଛନ୍ତି, ଆମ ସାମ୍ନାରେ ଜଣେ ଭାଇନା ବସିଛନ୍ତି, ଜଣେ ବହୁତ ସୁନ୍ଦର କଳାକାର। ମୋର ଅନୁରୋଧ କ୍ରମେ କାଲି ଗୋଟେ ସେ ଗୀତ ବୋଲିଥିଲେ, ଆଉ ସେ ଗୀତଟି ଏତେ ସୁନ୍ଦର ହେଇଥିଲା, ଠିକ୍ ମୋତେ ଯେମିତି ଲାଗୁଥିଲା ଅରବିନ୍ଦ ମୁଦୁଲି ଯେମିତି ସେ ପୁଣି ଉଠି ଆସିଛନ୍ତି ଏଇ ମଞ୍ଚକୁ।
ତାଙ୍କରି କଣ୍ଠରେ ସୁନ୍ଦର ଭାବରେ ସେ ଯେଉଁ ଭଜନଟି ବୋଲିଥିଲେ, ସେ ପରଦିନ ବୋଲିଥିଲେ। ମୁଁ ତାଙ୍କୁ ଅନୁରୋଧ କରିଥିଲି ଟିକେ ମୋ ଚ୍ୟାନେଲରେ ସେଇଟା ପ୍ରସାରିତ କରିବା ପାଇଁ। ଯାହା ମୋ ଅନୁରୋଧ ରକ୍ଷା କରି ସେ ସେଇ କାଲି ଗୀତଟି ସେ ବୋଲିଛନ୍ତି। ଏ ଗୀତଟିକି ଆପଣମାନେ 4 ଦିନ ପରେ ଶୁଣିବାକୁ ପାଇବେ ମୋର ଏଇ ଚ୍ୟାନେଲ ମାଧ୍ୟମରେ। ଆଉ ଆସନ୍ତୁ, ତାଙ୍କର ଏଇ କଳା ପ୍ରତି କେମିତି ଆଗ୍ରହ ହେଲା, ତାଙ୍କଠାରୁ ମଧ୍ୟ ଦିପଦ ଆମେ ଟିକେ ଶୁଣିବା। ନନା, ଆପଣଙ୍କୁ ମୋ ଚ୍ୟାନେଲ ତରଫରୁ ସ୍ୱାଗତ। ଆପଣ ଟିକେ ଆପଣଙ୍କର କୁହନ୍ତୁ, ଏଇ ଯେଉଁ କଳା ବାବଦରେ ଟିକେ କହିବେ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ଆଉ ସମସ୍ତ ଓଡ଼ିଶା ଶ୍ରୋତା ଯେଉଁମାନେ ସବୁ ଜଗନ୍ନାଥଙ୍କ ଭକ୍ତ ସଙ୍ଗୀତ ପ୍ରେମୀମାନଙ୍କୁ ମୁଁ ଘନିଷ୍ଠ ପ୍ରଣାମ ଜଣାଉଛି। ଜଗନ୍ନାଥଙ୍କର ଭୃତ୍ୟ ନିରଞ୍ଜନ ମିଶ୍ର। ଗୁରୁଙ୍କର କୃପା ନହେଲେ କିଛି ହେବ ନାହିଁ। ଜଗନ୍ନାଥଙ୍କ କୃପା ନହେଲେ, ଗୁରୁଙ୍କ କୃପା ନହେଲେ କିଛି ହେବ ନାହିଁ। ଏ ଜଗନ୍ନାଥଙ୍କର ମହାପ୍ରଭୁଙ୍କର ଅବଦାନ ହେଲା ମୋ ପ୍ରତି। ଆଉ ସାର୍ଙ୍କ ଗୀତ ଟିଭିରେ ଭାସି ଆସୁଥିଲା, ବ୍ରଜରାଣୀ ଯଶୋଦେ କାନ ଧରଣୀ ଜମା, ମାଡ଼ ମାରଣୀ ଜମା, ଛାଟେ ପିଟନି, ଆଉ ମୋ ସୁନା ପୁଅକୁ ଛାଟେ ପିଟନି, ଏ ଗୀତ ସାର୍ଙ୍କର ଟିଭିରୁ ଭାସି ଆସୁଥିଲା। ସେତିକି ବେଳେ ଏ ମୋ ଭାବରେ ଅନୁବନ୍ଧିତ ହେଇ ଜଗନ୍ନାଥ ମହାପ୍ରଭୁଙ୍କୁ ମୁଁ ଗୁରୁ ଆଜ୍ଞା ଖୋଜୁଥିଲି। ଜଗନ୍ନାଥ ମହାପ୍ରଭୁ ମୋତେ ଗୁରୁ ରୂପରେ କାହାକୁ ନଦେଲେ, କାରଣ ଗୁରୁଙ୍କ ବିନା ଗତି ନାହିଁ। ଜ୍ଞାନ ଗୁରୁଙ୍କ ଠାରୁ ହିଁ ଆସେ। ତେଣୁ ମୁଁ ଖୋଜୁଥିଲି ମୋ ଜୀବନରେ ଗୁରୁ, ଆଉ ଅରବିନ୍ଦ ସାର୍ ମୋ ଜୀବନକୁ ଆସିଲେ ଏବଂ ତାଙ୍କର କୃପା ଲାଭ କଲି। ତାଙ୍କରି ମାଧ୍ୟମରୁ ଭଜନ ସଙ୍ଗୀତ ଆରମ୍ଭ ହେଲା। ଆମର ଯିଏ ଅଛନ୍ତି ପୂର୍ଣ୍ଣିମା କ୍ୟାସେଟ୍ ହାଉସ୍ କେଦାର ଭାଇନା, ବଡ଼ ଭାଇ, ଗୁରୁତୁଲ୍ୟ ମଧ୍ୟ, ସିଏ ସବୁବେଳେ ତାଙ୍କ ପାଖକୁ ମୁଁ ଯାଇ ଗୀତ ଗୁଡ଼ାକ ଖୋଜେ, ସାର୍ଙ୍କ କ୍ୟାସେଟ୍ ଆଣିକି ଖୋଜେ। ଆଉ ସିଏ ବହୁତ ଆଗ୍ରହ ସହକାରେ ମୋତେ ମଧ୍ୟ ତାଙ୍କ କଥା କିଛି କହନ୍ତି ଏବଂ ମୁଁ ଖୋଜୁ ଖୋଜୁ, ଗୁରୁଙ୍କୁ ଖୋଜୁ ଖୋଜୁ ଦିନେ ଯାଇକି ପହଞ୍ଚିଲି ଆମର ଭୁବନେଶ୍ୱର ସ୍ଥିତ ଓଲ୍ଡ ଟାଉନରେ ସାର୍ ରହୁଥାନ୍ତି ଭୁବନେଶ୍ୱରରେ। ସେଠି ଯାଇକି ଖରାଖିଆ ମହାଦେବ ଯେଉଁ ଅଛନ୍ତି ମହାପ୍ରଭୁଙ୍କର ଭୀମଟାଙ୍ଗିରେ ସାର୍ ସେତେବେଳେ ଥାଆନ୍ତି, ସେଇଠି ମୁଁ ଯାଇକି ପହଞ୍ଚିଲି ସାର୍ଙ୍କ ପାଖରେ। ଆଉ ଜଣେ ବବୁଲୁ ଭାଇ ଅଛନ୍ତି, ସିଏ ଯୋଗାଯୋଗ ନମ୍ବର ଦେବାରୁ ମୁଁ ସାର୍ଙ୍କ ସକାଳ 8ଟା ସମୟ ଗୁରୁ ଦିବସ ଥାଏ, ମୁଁ ଯାଉ ଯାଉ ସାର୍ ଧଳା ଧୋତି ପିନ୍ଧିକି ଆଉ ସିଏ ସିଆଡ଼ୁ ଆସୁଛନ୍ତି। ମୁଁ ଯାଇ ତାଙ୍କ ଲମ୍ବ ଦଣ୍ଡଙ୍ଗ ହେଇ ଗୁରୁଙ୍କ ପାଦ ତଳେ ପଡ଼ିଲି ଏବଂ ସାର୍ ମୋତେ ଉଠେଇଲେ। ଉଠେଇକି ସେ ତାଙ୍କର, ମୁଁ ଉଠୁନଥିଲି, ସାର୍ ଉଠେଇଲେ। ଉଠେଇକି କହିଲେ, କ'ଣ ଗୀତ ଜାଣିଛ ପଦେ ଗାଅ। ଶ୍ରୀ ସାର୍ଙ୍କ ପଦେ ଗୀତ ମୁଁ ଗାଇଥିଲି। ସେ ଗୀତ ଥିଲା, ବ୍ରଜରାଣୀ ଯଶୋଦେ, ବ୍ରଜରାଣୀ ଯଶୋଦେ, କାନ ଧରନି ଜମା, ମାଡ଼ ମାରନି ଜମା, କାନ ଧରନି ଜମା ମାରନି, ଛାଟେ ପିଟନି, ତାକୁ ଆକଟ କରନି, କାନୁ ଖାଇଲେ ଖାଉ ସରଲଣି, ତୋ କାନୁ ଖାଇଲେ ଖାଉ ସରଲଣି। ଆଜ୍ଞା, ଏଇ ଗୀତରେ ମହାପ୍ରଭୁ ଜଗନ୍ନାଥଙ୍କ କୃପା ହେଲା। ସାର୍ ମୋ ଜୀବନରେ ଆସିକି ମୁଁ ଗୁରୁଙ୍କ ଶରଣାପନ୍ନ ହେଇ ମୋ ଜୀବନ ମଧ୍ୟ ସାର୍ଥକ ହେଇଛି। ତେଣୁ ଆପଣମାନଙ୍କୁ ଯେଉଁମାନେ ଦର୍ଶକ ଦେଖୁଛନ୍ତି, ବିଦଗ୍ଧ ଶ୍ରୋତାଭକ୍ତ ବନ୍ଧୁମାନେ, ମୁଁ ଆପଣଙ୍କୁ ଏହି ଅନୁରୋଧ କରୁଛି, ନିବେଦନ କରୁଛି, ଜଗନ୍ନାଥଙ୍କ ପ୍ରତି ସଦା ରହୁ, ଭକ୍ତି ରହୁ, ତାଙ୍କରି ଚଲାପଥକୁ। ଭାଗବତ ହେଉଛି ଭଜନମାଳା, ମନ ସୂତ୍ର ଗୁନ୍ଥନ କରି ହେଳା। ତେଣୁ ଭାଗବତକୁ ସବୁବେଳେ ମନ ଭିତରେ ଧାରଣ କଲେ ସବୁକିଛି ଜୀବନର ମାର୍ଗ ପରିବର୍ତ୍ତନ ହୋଇଥାଏ। ଆଗ ଆପଣମାନେ ସମସ୍ତେ ଓଡ଼ିଶାବାସୀଙ୍କୁ ମୁଁ ଅନ୍ତର ଗଭୀରତରରୁ ଘନିଷ୍ଠ ପ୍ରଣାମ ଜଣାଇ ଆତ୍ମନିବେଦନ କରୁଛି, ଏ ଜଗନ୍ନାଥଙ୍କର ଭୃତ୍ୟ ନିରଞ୍ଜନ ମିଶ୍ର, ସମସ୍ତେ ଟିକେ ଆମେ ସୁଧୁରି ଯିବା, ସମସ୍ତେ ଟିକେ ଆମେ ମହାପ୍ରଭୁଙ୍କ ଚରଣାଶ୍ରିତ ହେବା, ଟିକେ ହାତ ଟିକେ ଦେବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଧନ୍ୟ ଭକ୍ତ।
ଜୟ ଜଗନ୍ନାଥ। ଇଏ ହେଉଛନ୍ତି ମୋର ବଡ଼ ଭାଇ ପଣ୍ଡିତ ଅଭୟ ଚରଣ ଶତପଥୀ। 2008 ମସିହାରୁ ସେ ଆମର ଯେଉଁ ବିଶ୍ୱ ଭାଗବତ ଚେତନା ପରିଷଦ ଆନୁକୂଲ୍ୟରେ ଯେଉଁ ପ୍ରତ୍ୟେକ ବାରରେ ପ୍ରତ୍ୟେକ ଜାଗାରେ ଅନୁଷ୍ଠିତ ହେଉଥିବା ଭାଗବତରେ ସେ ଅଂଶଗ୍ରହଣ କରି ମୃଦଙ୍ଗ ତାବଲା ବଜାନ୍ତି। ମୁଁ ତାଙ୍କୁ ଅନୁଷ୍ଠାନ ତରଫରୁ ଅଶେଷ ଅଶେଷ ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ତାଙ୍କ ମୁହଁରୁ ସେ ତାଙ୍କର ଅଭିଜ୍ଞତା କହିବେ।
କଳା ବାବଦରେ ଟିକେ ସେ ଆମକୁ ଜଣେଇବେ।
ଆଉ କଳା ବାବଦରେ କ'ଣ କହିବି ଆଜ୍ଞା, ତ ଏ ପିଲାବେଳୁ ମୋର ଏ ସାଧନା କରିକି ମୁଁ ଯେତେବେଳେ ଆମ ଗାଁରେ ଥିଲି, ଗାଁର ସେତେବେଳେ ଆମର କୋଟେଶ୍ୱର ମହାପ୍ରଭୁ ଅଛନ୍ତି, ପାତାଳ ଫଟା ଦେବତା, ଆମେ ବସନ୍ତି ସବୁ ପିଲାବେଳେ ବସୁ ସେଇଠି। ବାଦ୍ୟ ବଜାନ୍ତି ଆମର ବାବା, କକେଇ ସମସ୍ତେ। ତାଙ୍କ ସାଙ୍ଗରେ ବସେ, ବସିକି ଟିକେ ଗିନି ବଜେଇ, ଗିନି ବଜାଉ ବଜାଉ ତାପରେ ଖୋଳ ଧରେ। ଏମିତି ସେ ବିରକ୍ତ ହୁଅନ୍ତି, ତଥାପି ଏମିତି ହେଇକି ସେଠୁ ମୋତେ ଖୋଳ ଦେଲେ ବଜେଇବା ପାଇଁ। ସେଇଠୁ ମୋର ଅଭିଜ୍ଞତା ଚାଲିଲା। ମୁଁ ଖୋଳ ପ୍ରତି ଟିକେ ଆକର୍ଷଣ ହେଲି, ବଜେଇଲି, ଗାଇଲି ବି, କୀର୍ତ୍ତନ ଭଲ ଗାଏ, ନଦିଆ କୀର୍ତ୍ତନ ଗାଏ। ଏଇସବୁ ମୋର।
ସମୟ ଆସିଲା, ଆପଣ ବିଶ୍ୱ ଭାଗବତ ଚେତନା ପରିଷଦରେ ଆସି ଯୋଗ ଦେଇ ଆଜି ପର୍ଯ୍ୟନ୍ତ ମଧ୍ୟ ଏଇ ଯେଉଁ
କେଦାର ବାବୁ ଦେଖା ହେଲେ। କହିଲେ, ଆଜ୍ଞା, ଆପଣ ତ ଭଲ ବଜାଉଛନ୍ତି, ଆମ ଅନୁଷ୍ଠାନ ଟିକେ ରହୁନାହାନ୍ତି? ମୁଁ କହିଲି, ଠିକ୍ ଅଛି, ଆପଣ ଯଦି କହିବେ ମୁଁ ରହିବି। ଆଉ ସେଠୁ ମୋତେ ଯୋଗାଯୋଗ କଲେ। ମୁଁ ଆସିକି ପ୍ରତ୍ୟେକ ଆମର ଯେଉଁ 40ଟା ଅନୁଷ୍ଠାନ ହେଇଥିଲା, ସବୁଆଡ଼େ ଯାଏ ବଜେଇ।
ଆଉ ସନ୍ଧ୍ୟାରେ ଯାଇକି ପହଞ୍ଚୁ ଆମେ। ଭାଗବତ ଚେତନା ପରିଷଦରେ ମୁଁ ରହିଛି, ସେଥିରେ ରହିଛି ଆଉ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଆଉ ଜଣେ ଦେଖନ୍ତୁ, ଆମର ଏଇ ଯେଉଁ ବିଶ୍ଵ ଭାଗବତ ଚେତନା ପରିଷଦ ଆନୁକୂଲ୍ୟରେ ଆଜିକି 16 ବର୍ଷ ହେଲାଣି, ଆଉ ଜଣେ କୋକିଳ କଣ୍ଠୀ, ଆଉ ସିଏ ବହୁତ ସୁନ୍ଦର ଭାବରେ ଏତେ ଆମର ଏଇ ଚ୍ୟାନେଲରେ ମଧ୍ୟ ତାଙ୍କର ବହୁତ ଭଜନ ପ୍ରସାରିତ ହେଇଛି, ଆଉ ଆପଣମାନେ ଦେଖିଥିବେ ମଧ୍ୟ। ଆଉ ଆପଣମାନଙ୍କୁ ମଧ୍ୟ ମୋର ଏଇ ଚ୍ୟାନେଲ ତରଫରୁ ସମସ୍ତଙ୍କୁ ଅନୁରୋଧ କରୁଛି, ତାଙ୍କୁ ଟିକେ ତାଙ୍କ ଶରୀର ଟିକେ ଭଲ ରହୁ, ଆଉ କାରଣ ତାଙ୍କର ମଝିରେ ଟିକେ କଣ୍ଠ ଟିକେ ବହୁତ ଖରାପ ହେଇଯାଇଥିଲା, ସେ ଭାରି ବ୍ୟସ୍ତ ହେଇପଡ଼ିଥିଲେ। ଯାହା ହଉ, ଭଗବାନ ଦୟାରୁ ଭଗବାନ ଟିକେ ଆଶୀର୍ବାଦ କରିଛନ୍ତି, ଏବେ ଠିକ୍ ସେ ମଧ୍ୟ ଗାଇପାରୁଛନ୍ତି। ଆସନ୍ତୁ, ଆମେ ତାଙ୍କ ମୁହଁରୁ ଟିକେ ଶୁଣିବା। ଆମର ଯିଏ ବିଶ୍ୱ ଭାଗବତ ଚେତନା ପରିଷଦର ଅଧ୍ୟକ୍ଷ ଅଛନ୍ତି ଆମର କେଦାର ନନା, ଏ ବାବଦରେ ସେ କେମିତି ଏପର୍ଯ୍ୟନ୍ତ ତାଙ୍କୁ ନେଇ ଆସିଛନ୍ତି, ସିଏ ମଧ୍ୟ ଟିକେ ତାଙ୍କର ଅନୁଭୂତି କହିବେ।
ଇଏ ମୁଁ ଏତିକି କହିବି, ଯେତେବେଳେ ଅନୁଷ୍ଠାନ 2008 ମସିହାରେ ଆମେ ସ୍ଥାପନ କଲୁ ଏଇ ଗୁରୁବା ବଳରାମ ଦାସ ମଠରେ, ସୁକାନ୍ତି ମାଉସୀ, ମୋର ମାଉସୀ ଏବେ ରିଲେସନରେ, ତାଙ୍କ ନାଁ ହେଉଛି ସୁକାନ୍ତି ମହାପାତ୍ର। ସେ ଜଣେ ସୁଗାୟିକା, ବହୁତ ସୁନ୍ଦର ଭାବରେ ଭଜନ ପରିବେଷଣ କରୁଛନ୍ତି। ସେ ଆଜି ନୁହଁ, 25 ବର୍ଷ ହେଲାଣି। ଯୁଗଳ କିଶୋର ମନ୍ଦିରରେ ଯେତେବେଳେ ପ୍ରବଚନ ହେଉଥିଲା, 25-30 ବର୍ଷ ହେଲାଣି ସେ ଗାଉଛନ୍ତି। କିନ୍ତୁ ଆମ ଅନୁଷ୍ଠାନରେ ସେ 16 ବର୍ଷ ଧରି ଆମ ସହିତ ଅନୁବନ୍ଧିତ ଅଛନ୍ତି। ଖାଲି ଏଇଠି ନୁହଁ, ପ୍ରତ୍ୟେକ ବାରରେ ପ୍ରତ୍ୟେକ ଜାଗାରେ ଆମର ଭାଗବତ ଅନୁଷ୍ଠିତ ହୁଏ। ଯଥା ଶନିବାର ଦିନ ନାୟକ ସାହି, ରବିବାର ଦିନ ମେରିଆ ବଜାର କିମ୍ବା ନୂଆପଟଣା, ସୋମବାର ଅମରେଶ୍ୱର ମନ୍ଦିର ଆଉ ବଣିଆ ସାହି, ମଙ୍ଗଳବାର ମଙ୍ଗଳାବାଗ, ବୁଧବାର ଥୋରିଆ ସାହି, ଗୁରୁବାର ଦିନ ଆମର ମାଛୁଆ ବଜାର ଏବଂ ବେଲେଶ୍ୱର, ଶୁକ୍ରବାର ଦିନ ବଢ଼େଇ ସାହି। ଏଭଳି ପ୍ରତ୍ୟେକ ଜାଗାରେ ଗୋଟେ ଗୋଟେ ବାରରେ ଯୋଡ଼ିଏ ତିନୋଟି ଅନୁଷ୍ଠାନ ହୁଏ। ସେ ସବୁଯାକ ଅନୁଷ୍ଠାନ ଆଟେଣ୍ଡ କରିବେ, ଭଜନ ଗାଇବେ, ଲାଷ୍ଟକୁ ଗୀତ ଗୋବିନ୍ଦ ବୋଲିବେ। ଆଜି ନୁହଁ, ଦୀର୍ଘ 16 ବର୍ଷ ଧରି ଆମେ ତାଙ୍କୁ ବିନା ପାଉଣାରେ, ବିନା ଦକ୍ଷିଣାରେ ସେ ସ୍ୱଇଚ୍ଛାରେ ଏ କାର୍ଯ୍ୟକ୍ରମରେ ସହଯୋଗ କରି ଆସୁଛନ୍ତି ଏବଂ ଆଗକୁ କରିବେ ମଧ୍ୟ। ମୁଁ ଅନୁଷ୍ଠାନ ତରଫରୁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେବି। ତାଙ୍କୁ ଆମେ କିଛି ଦେଇନୁ, କିଛି ନେଇନୁ, କିନ୍ତୁ ଅନେକ କିଛି ତାଙ୍କଠାରୁ ଆମେ ପାଇଛୁ। ଯାହାଦ୍ୱାରା ଆମର ଯେଉଁ ଭଜନ କାର୍ଯ୍ୟକ୍ରମ ହେଉଛି, ବାବା କହିଯାଇଥିଲେ ଅସୀମାନନ୍ଦ ମହାରାଜ ଯେ ଆଗେ ଭଜନ, ତାପରେ ଯାଇକି ସଂକୀର୍ତ୍ତନ, ତାପରେ ଯାଇ ପ୍ରବଚନ। ଭଜନ ନହେଲେ ଲୋକ ପ୍ରବଚନ ଶୁଣିବେ ନାହିଁ। ତେଣୁକରି ମୁଁ ଏଇ ସୁକାନ୍ତି ମହାପାତ୍ର, ମୋର ଯିଏ ରିଲେସନରେ ମାଉସୀ ହେବେ, ତାଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ତାଙ୍କ ମୁହଁରୁ ପଦୁଟିଏ ଶୁଣନ୍ତୁ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆଜି ଜଗନ୍ନାଥଙ୍କ କୃପାରୁ ମୁଁ ଆଜି ଏତେ ବାଟ ପହଞ୍ଚି ପାରିଛି। ମୋର ପୁତୁରା କେଦାର ମହାପାତ୍ର ମୋତେ ବହୁତ ସାହାଯ୍ୟ ବି ମଧ୍ୟ କରିଛନ୍ତି। ମୁଁ ଭଜନ ଗାଇକିନା ସବୁ ମଞ୍ଚ ସବୁ ପରିଚାଳନାରେ ଯାଇକିନା ଭାଗ ନେଇଛି ଏବଂ ବହୁତ ଲୋକଙ୍କ ସାଙ୍ଗରେ ପରିଚିତ ମଧ୍ୟ ମୁଁ ହେଇଛି। ମୁଁ କ'ଣ ଗାଏ ମୁଁ ନିଜେ ଜାଣିନି। ପ୍ରଭୁ କେମିତି ମୋ କଣ୍ଠରେ ବିଜୟ କରନ୍ତି, ମୁଁ ତାଇ ବି ନିଜେ ଜାଣିନି। ଠାକୁର ମୋତେ ଏଇ ଏତେ ବାଟ ଯାଏଁ ନେଇକି ଆସିଛନ୍ତି, ତାଙ୍କୁ ମୋର ଅଶେଷ ଅଶେଷ ଧନ୍ୟବାଦ। ତାଙ୍କ ପାଦ ତଳେ ମୁଁ କୋଟି କୋଟି ପ୍ରଣାମ କରୁଛି। ପ୍ରଭୁ ମୋତେ ସେମିତି ଜୀବନ ଥବା ଯାଏ ମୋତେ ଯେତିକି ବାଟ ଯାଏ ନେଇପାରିବେ, ସେତିକି ବାଟ ଯାଏ ମୁଁ ନିଶ୍ଚୟ ପ୍ରତ୍ୟେକ ମଞ୍ଚରେ ଯାଇକିନା ମୋ ଅନୁଷ୍ଠାନଟା ଗ୍ରହଣ କରି ଯାଇକିନା ଗୀତ ବୋଲି ପାରିବି। ତାଙ୍କ ପାଖରେ ମୁଁ ଏତିକି ଅଳି କରୁଛି, ଗୁହାରି କରୁଛି, ନିବେଦନ ବି ମଧ୍ୟ କରୁଛି, ପ୍ରଭୁ ମୋର ନିଶ୍ୱାସ ଥବା ଯାଏ ମୋତେ ତାଙ୍କରି ପାଦ ତଳେ ରଖିଥାନ୍ତୁ। ଏତିକି କହି ମୁଁ ବିଦାୟ ନେଉଛି।
ଜୟ ଜଗନ୍ନାଥ। ଆପଣମାନେ ଦେଖିପାରୁଥିଲେ ଯେ ସୁକାନ୍ତି ମହାପାତ୍ର ଜଣେ ସୁନାମଧନ୍ୟ ଗାୟିକା ମଧ୍ୟ, ଆଉ ତାଙ୍କର ଏତେ ସୁନ୍ଦର ଭାବରେ ଏତେ ଢଙ୍ଗରେ ସେ ଗୀତଟି ବୋଲନ୍ତି, ବହୁତ ଲୋକଙ୍କର ମଧ୍ୟ ସେ ପ୍ରଶଂସିତ ହେଇଛନ୍ତି। ସେ କହିଲା ବେଳେ ମଧ୍ୟ ତାଙ୍କ ଆଖିରୁ ଲୁହ ଝରି ପଡ଼ୁଥିଲା, ଏତେ ଭାବ ବିହ୍ୱଳ ହୋଇପଡ଼ିଥିଲେ। ତେଣୁ ମୋର ଚ୍ୟାନେଲ୍ ତରଫରୁ ମୁଁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି। ମୋ ଚ୍ୟାନେଲରେ ତାଙ୍କ ବହୁତ ଗୀତ ପ୍ରସାରିତ ହେଇଛି, ଆଗକୁ ମଧ୍ୟ ଏମିତି ହେଇ ଚାଲିବ। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ଆମ ସାମ୍ନାରେ ଛିଡ଼ା ହେଇଛନ୍ତି ଆମର ଯେ ଶ୍ରୀ ଶ୍ରୀ ଗୁରୁବାବା ବଳରାମ ଦାସ ମଠର ଯିଏ ପୂଜକ ମହାଶୟ, ତାଙ୍କର ନିଷ୍ଠାର ସହିତ ଏତେ ସୁନ୍ଦର ଭାବରେ ସେ ପୂଜା କରନ୍ତି। ତେଣୁ ଆପଣମାନେ ନିଜେ ଏ ଜାଗାକୁ ଆସି ପହଞ୍ଚିଲେ ଦେଖିପାରିବେ ତାଙ୍କ ପୂଜାରେ ଯେମିତି କହୁଛି ଯେମିତି ଅତ୍ରୁଟି ନାହିଁ, ସୁନ୍ଦର ଭାବରେ ସେ କରନ୍ତି। ପ୍ରତ୍ୟେକ ଭକ୍ତଙ୍କ ପାଖରେ ଆଳତି ନେଇକରି ପହଞ୍ଚାନ୍ତି। ତେଣୁ ତାଙ୍କର କୌଣସି ସେ ପାରିଶ୍ରମିକ ମଧ୍ୟ ସେ କେବେ କେଉଁଠି କାହାକୁ କେବେ କହିନାହାନ୍ତି। ଭଗବାନ ତାଙ୍କୁ ସେମିତି ଭଲରେ ରଖନ୍ତୁ। ଆସନ୍ତୁ ତାଙ୍କଠୁ ତାଙ୍କ ମୁହଁରୁ ଟିକେ ମଧ୍ୟ କିଛି ଆମେ ଶୁଣିବା ଏ ବାବଦରେ। ତାଙ୍କ ପୂର୍ବରୁ ଆମର ଯିଏ ଅଛନ୍ତି କେଦାର ନନା ପଦେ କହିବେ, ତାପରେ ସେଇଠୁ ନନାଙ୍କଠୁ ଆମେ କିଛି ମଧ୍ୟ ଶୁଣିବା। ଆସନ୍ତୁ ନନା, ଜୟ ଜଗନ୍ନାଥ।
ମହାରାଜ ପଣ୍ଡିତ ଜନାର୍ଦ୍ଦନ ମହାପାତ୍ର, ଆମର ଯେଉଁ ରଘୁନାଥଜୀଉ ଗୋପାଳଜୀଉ ସଂକୀର୍ତ୍ତନ ମଣ୍ଡଳୀ ବା ଆମର ଠାକୁର ଅଛନ୍ତି, ତାର ମୁଖ୍ୟ ପୂଜକ। ସେ ରାତି 3ଟାରୁ ଶଯ୍ୟା ତ୍ୟାଗ କରନ୍ତି। କି ଶୀତ, କି ଖରା, କି ବର୍ଷା, 3ଟା ରାତିରୁ ଉଠିବେ, ଠାକୁରଙ୍କର ସେବା କରିବେ। ସେ କେବେ ସେବାରେ ହେଳା କରିନାହାନ୍ତି। କ'ଣ ମିଳିବ କ'ଣ ନାହିଁ ସେ କଥା କେବେ ଚିନ୍ତା କରିନାହାନ୍ତି। ଠାକୁରଙ୍କର ସେବା ଅନବରତ କରିଚାଲିଛନ୍ତି। ଯୋଡ଼ିଏ ଜାଗା ଏଠି ରାମେଶ୍ୱର ଅଛନ୍ତି, ଶିବଙ୍କର ପ୍ରସାଦ ଅଲଗା ଏବଂ ବିଷ୍ଣୁଙ୍କର ପ୍ରସାଦ ଅଲଗା, ଏବଂ ଗୁରୁଦେବ ସେଠି ଅଛନ୍ତି, ଗୁରୁବାବା ବଳରାମ ଦାସ, ଗୁରୁବାବା ଆମର ଭବାନୀ ଦାସ ମହାରାଜ। ତାଙ୍କର ସିଏ ନିଷ୍ଠାର ସହିତ ପୂଜା କରନ୍ତି। ସେ ମୁଖ୍ୟ ପୂଜକ। ମୁଁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେବି ଯେ ପ୍ରତ୍ୟେକ କାର୍ଯ୍ୟକ୍ରମ, ରାମଚରିତ ମାନସ ହେଉ କିମ୍ବା ଶ୍ରୀମଦ୍ ଭାଗବତ କଥା ହେଉ, ସିଏ ଏତେ ସୁନ୍ଦର ଭାବରେ ପରିଚାଳନା କରନ୍ତି। ଠିକ୍ ସମୟରେ ଆଳତି କରିବା, ଠିକ୍ ସମୟରେ ପ୍ରଭୁଙ୍କର ସେବା ଅର୍ଚ୍ଚନା କରିବା, ତାଙ୍କ ପାଖରେ ଏବେ ମୁଁ ସେଇଟା ଅଭାବ ଦେଖିନାହିଁ। ମୁଁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେବି। ଜୟ ଜଗନ୍ନାଥ।
ସଚିଦାନନ୍ଦରୂପାୟ ବିଶ୍ୱୋତ୍ପତ୍ୟାଦିହେତବେ ତାପତ୍ରୟ ବିନାଶାୟ ଶ୍ରୀକୃଷ୍ଣं ବୟಂ ନମଃ। ଆମେ ଏଇ ଶ୍ରୀ ଗୋପାଳଜୀଉ, ରଘୁନାଥଜୀଉ ପ୍ରାଙ୍ଗଣରେ ଛୋଟିଆ ମାତ୍ର ଏକମାତ୍ର ଛୋଟ ସେବକ। ସେବକ କହିଲେ ବି ବହୁତ ବଡ଼ କଥା, କିନ୍ତୁ ଇଏ କେବଳ ଭଗବତ କୃପା, ଭାଗବତ କୃପା, ଗୁରୁ କୃପା, କେବଳ ତାଙ୍କରି କୃପା ଦ୍ୱାରା ହିଁ ଏସବୁ ସମ୍ଭବ। କିଛି ବେଶୀ କିଛି କହିବିନି, ଖାଲି ଏତିକି କହୁଛି, ସମଗ୍ର ବିଶ୍ୱ ଭାଗବତ ଚେତନାରେ ଭରିପୂର୍ଣ୍ଣ ହେଇଯାଉ ଏବଂ ଭାଗବତ କଥାକୁ ଆସ୍ୱାଦନ କରନ୍ତୁ। ପ୍ରତ୍ୟେକ ଘରେ ଘରେ ପ୍ରତ୍ୟେକ ମାଆମାନଙ୍କୁ ବି ମୁଁ ଧନ୍ୟବାଦ ଦେବି, ଯେଉଁମାନେ ଭାଗବତକୁ ଅଧ୍ୟୟନ କରୁଛନ୍ତି ଏବଂ ପ୍ରତ୍ୟେକ ସମାଧାନର, ପ୍ରତ୍ୟେକ ଆମର ଯେତିକି ଅସୁବିଧା ରହୁଛି, ପ୍ରତ୍ୟେକ ଘରମାନଙ୍କରେ ଯାହା କିଛି ସମସ୍ୟା ରହୁଛି, ସେ ସମସ୍ୟାର ସମାଧାନ କେବଳ ହିଁ ଭାଗବତ। ଯିଏ ଭାଗବତ ଅଧ୍ୟୟନ କରିଛି, ଆମେ କାହା ପାଖକୁ ଯିବା ଦରକାର ନାହିଁ। ଆମର ମୁଖ୍ୟ ହେଉଛନ୍ତି ଏକମ ବ୍ରହ୍ମ ଦ୍ୱିତୀୟ ନାସ୍ତି, କେବଳ ହେଉଛନ୍ତି ଭାଗବତ ହିଁ ଆମର ସର୍ବେସର୍ବା। ସେ କାଳିଆ ଠାକୁର ହିଁ ସର୍ବସର୍ବା, ସେ ହିଁ ଭାଗବତ, ସେ ହିଁ କାଳିଆ ଠାକୁର, ନ ଅନନ୍ୟ। ଅନନ୍ୟ ଆମେ ବ୍ୟଭିଚାରିଣୀ ଭକ୍ତି କରୁଛୁ, ଆଉ ଗୋଟେ ହେଉଛି ଯାହାକୁ କୁହାଯାଏ ଅନନ୍ୟ ଭକ୍ତି କହୁଛୁ। ଅନନ୍ୟ ଭକ୍ତି କେବଳ ଜଗନ୍ନାଥଙ୍କୁ ଉପାସନା କରିବା ବା ଭାଗବତ ବା ଗୀତା, ଆଙ୍କୁ ଆମେ ପ୍ରାଧାନ୍ୟ ଦେବା, ନ ଅନ୍ୟ। ଆଜି ମୁଁ ଆଙ୍କୁ ପୂଜା କଲି, ତାକୁ ପୂଜା କଲି, ୟା ଦ୍ୱାରା ଆମର ମତିଭ୍ରମ ହେଇଯାଏ। ତ ସେଥିପାଇଁ ମୋର ସମସ୍ତଙ୍କୁ ଏକ ବିନମ୍ର ଅନୁରୋଧ, କେବଳ ଅନନ୍ୟ ଭକ୍ତି ହିଁ କରନ୍ତୁ। ହରି କଥାରେ ଦିନ କଟାନ୍ତୁ, ହରି କଥାକୁ ଆରମ୍ଭ କରିକି ହରି କଥାରେ ଶେଷ କରନ୍ତୁ। ଜୟ ଶ୍ରୀ
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆମ ସାମ୍ନାରେ ଆପଣମାନେ ତ ଚିହ୍ନିଥିବେ, ତାଙ୍କର ପରିଚୟ ଦେବା କିଛି ଆବଶ୍ୟକତା ନାହିଁ। ୟାଙ୍କର ଆମର ମୋ ଚ୍ୟାନେଲରେ ବହୁତ ଭିଡ଼ିଓ ତାଙ୍କର କରାଯାଇଛି, ଆଉ ମଧ୍ୟ ଏବେ ରିସେଣ୍ଟଲି ଗୋଟିଏ ଭିଡ଼ିଓ ଆମର ଛଡ଼ାଯାଇଛି ଫେସବୁକ୍ରେ। ଯେଉଁମାନେ ଚାହୁଁଥିବେ ଭାଗବତ ପାରାୟଣ ଆଉ ରାମଚରିତ୍ର ମାନସ, ଆପଣ ଯୋଗାଯୋଗ କରିପାରିବେ। ଆମର ଏଇ ଚ୍ୟାନେଲ୍ ଯେଉଁମାନେ ଦେଖୁଥିବେ ଆଉ ନିଶ୍ଚୟ ଯୋଗାଯୋଗ କରନ୍ତୁ, କାରଣ ସୁନ୍ଦର ଭାବରେ ଆପଣ ଦେଖିପାରୁଥିବେ ତା ପ୍ରତ୍ୟେକ ଭିଡ଼ିଓ, ତାଙ୍କର କଥା କହିବାର ଶୈଳୀ, ତାଙ୍କର ଯେଉଁ କଥାର ଯେତେ ଅମୃତ ଝରି ପଡ଼ୁଛି, ଆପଣମାନେ ଅନୁଭବ ବି ବହୁତ କରିଛନ୍ତି ଆଉ ମଧ୍ୟ ଲାଇକ୍ ମଧ୍ୟ ବହୁତ କରିଛନ୍ତି। ଆପଣମାନଙ୍କୁ ମଧ୍ୟ ମୋର ଅଶେଷ ଅଶେଷ ଧନ୍ୟବାଦ। ଆସନ୍ତୁ, ଆଜି 7 ଦିନ ଧରି ଯେଉଁ ଭାଗବତ କଥାମୃତ ସେ ଶୁଣାଇ ଆସୁଥିଲେ ଭକ୍ତମାନଙ୍କୁ, ଏ ବାବଦରେ ଆମେ ତାଙ୍କ ମୁଖରୁ ଟିକେ କିଛି ଶୁଣିବା। ମହାରାଜ, ଆଜି ମୋ ଚ୍ୟାନେଲ୍ ତରଫରୁ ଆପଣଙ୍କୁ ସ୍ୱାଗତ। ଆପଣ ଟିକେ ଆଜି ଯେଉଁ 7 ଦିନରେ ଆଜି ଅବକାଶ ସମୟ, ଏଇ ପରିସର, ଏଇ ଇଏରେ ଆପଣ ଟିକେ କିଛି କୁହନ୍ତୁ। ନନା, ଟିକେ ଆପଣ ଇଣ୍ଟ୍ରୋଡ୍ୟୁସ୍ କରିଦିଅନ୍ତୁ ମହାରାଜଙ୍କର।
ମହାରାଜ ପଣ୍ଡିତ ବସନ୍ତ କୁମାର ବିଷୋୟୀ ମହୋଦୟଙ୍କୁ ପ୍ରଥମେ ମୁଁ ସାକ୍ଷାତ କରିଥିଲି, ତାଙ୍କ କଥା ଶ୍ରବଣ କରିଥିଲି ଛତ୍ରବଜାର ବଳଭଦ୍ରପୁର। ମୁଁ ଯେତେବେଳେ ଶଙ୍କରବାବୁ ତାଙ୍କ କଥା 2 ଦିନ ଶ୍ରବଣ କଲା ପରେ ପ୍ରକାଶ, ଯିଏକି ଆମର ବିଶ୍ୱ ଭାଗବତ ପରିଷଦର ଉପାଧ୍ୟକ୍ଷ, ସିଏ ମୋତେ ନେଇକି ଯାଇଥିଲେ ଯେ ଚାଲନ୍ତୁ, ଜଣେ ନୂଆ ବକ୍ତା ଆସୁଛନ୍ତି, ଶ୍ରବଣ କରିବେ। ମୁଁ ସେଇଠି ତାଙ୍କ କଥା ଶୁଣିଲା ପରେ ସିଏ ଏତେ ତତ୍ତ୍ୱବିତ୍, ଏତେ ମାନେ ଯାହାକୁ କୁହନ୍ତି ଭାଗବତର ଭାଗ ଭାଗ କରି ସେ ବୁଝଉଥାନ୍ତି। ସେଠି ଶହ ଶହ ହଜାର ହଜାର ମା ମାନେ ହରିବୋଲ ହୁଳହୁଳିରେ ସେ ପ୍ରକମ୍ପନ ହେଉଥାଏ କେଉଁଟା ଆମର ଛତ୍ର ବଜାର ବଳଭଦ୍ରପୁର। ମୁଁ ସେଇଠି ବହୁତ ଖୁସି ହେଇଗଲି ଏବଂ ମହାରାଜଶ୍ରୀ ସେଇ ବର୍ଷ 2019 ମସିହା ମାର୍ଗଶିର ମାସରେ ପ୍ରଥମେ ପଦାର୍ପଣ କରିଥିଲେ ଏବଂ ସେବେଠାରୁ ଆଜି ପର୍ଯ୍ୟନ୍ତ ମହାରାଜ ଭାଗବତ କଥା କହୁଛନ୍ତି। ଆମ ସାହି ନୁହଁ, ଆମର ଏ ଅଞ୍ଚଳରେ ଯେତେ ମା ଭାଇମାନେ ଅଛନ୍ତି, ସମସ୍ତେ ତାଙ୍କ ଉପରେ ବହୁତ ଖୁସି ଏବଂ ଆନନ୍ଦ ସହିତ ଶୁଣୁଛନ୍ତି ଏବଂ ଡିମାଣ୍ଡ କରିଛନ୍ତି ଯେ ଆଗାମୀ ରାମ କଥା ଆମେ ମହାରାଜ ଶ୍ରୀ ଆମକୁ କହିବେ। ମୁଁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେବି ଏବଂ ଠାକୁରଙ୍କ ପାଖରେ ମାନେ ପ୍ରାର୍ଥନା କରିବି, ସେ ସେମିତି ଥାଆନ୍ତୁ ଯୁବକ ଭଳିଆ ଏବଂ ସାରା ଓଡ଼ିଶାରେ ଜଗନ୍ନାଥ କଥା ଏବଂ ଭଗବାନ ଭାଗବତ କଥା ପ୍ରଚାର ପ୍ରସାର କରୁଥାନ୍ତୁ। ଏହା ହିଁ ମୋର ପ୍ରାର୍ଥନା। ଜୟ ଜଗନ୍ନାଥ। ବର୍ତ୍ତମାନ କହି ମହାରାଜ ଶ୍ରୀ ତାଙ୍କ ଅନୁଭୂତି ପଦେ କହିବେ। ଜୟ ଜଗନ୍ନାଥ।
ଜୟ ଶ୍ରୀ ରାଧେ। ତପ୍ତ କାଞ୍ଚନ ଗୌରାଙ୍ଗୀ ରାଧେ ବୃନ୍ଦାବନେଶ୍ୱରୀ, ବୃଷଭାନୁସୁତେ ଦେବୀ ପ୍ରଣମାମି ହରିପ୍ରିୟେ। ଜୟ ଶ୍ରୀ ରାଧାରମଣ। ପ୍ରଥମେ ମୁଁ ବିଶ୍ୱ ଭାଗବତ ଚେତନା ପ୍ରଚାର ପରିଷଦର ସ୍ଥାୟୀ ଅଧ୍ୟକ୍ଷ ମାନନୀୟ ଶ୍ରୀଯୁକ୍ତ କେଦାରନାଥ ମହାପାତ୍ର ମହୋଦୟଙ୍କ ଚରଣ କମଳ ତଳେ ମୋର କୋଟି କୋଟି ଦଣ୍ଡବତ। ଉପାଧ୍ୟକ୍ଷ ଅଛନ୍ତି ମୋର ଅତି ପ୍ରିୟ ବଡ଼ ଭାଇ, ଆଉ ଅତି ପ୍ରିୟ ବଡ଼ ଭାଇ ପ୍ରକାଶ ବାବୁ ତଥା ସମସ୍ତ ଏ ନାୟକ ସାହିର ଗ୍ରାମବାସୀ ବୃନ୍ଦ।
ପ୍ରକାଶ।
ମୋତେ ଏତେ ଆନନ୍ଦ ଲାଗିଛି ପରିବେଶ। 2019 ମସିହା ଠାରୁ ମୋତେ ଭାଇନା ସବୁବେଳେ କଲ୍ କରନ୍ତି ଯେ ଆମର ଏଇ ବଳରାମ ଦାସଜୀ ମଠ, ଆପଣ ଆସନ୍ତୁ ଭାଗବତ କଥା କରିବା। ପ୍ରାୟ ଦୁଇଥର ମୁଁ ଆସୁଛି, ରାମ କଥା ଏବଂ ଭାଗବତ କଥା। ମୋତେ ଏତେ ଆନନ୍ଦ ଲାଗେ, ସତେ ଯେମିତି ମୁଁ ବୃନ୍ଦାବନରେ କଥା କରୁଛି। ଏ ପରିବେଶ ଏତେ ଆନନ୍ଦମୟ ମୋତେ ଦିଏ। ଯାଇଥିଲି ଭାଇନାଙ୍କ ସହିତ ମୁଁ ବୃନ୍ଦାବନ। ସେ ବୃନ୍ଦାବନର ଅଭିଜ୍ଞତା, ଅନୁଭୂତି ଅବର୍ଣ୍ଣନୀୟ, ଅବ୍ୟକ୍ତ, ଯାହାକୁ ବର୍ଣ୍ଣନା କରିପାରିବିନି। ଫେରିଲୁ 10 ତାରିଖରେ, 11, 12, 13ରୁ କଥା। ମୋ ମା ମାନଙ୍କର ଏତେ ଶ୍ରଦ୍ଧା, ଏତେ ଭଲ ପାଇବା, ମୁଁ କେବେ ତାଙ୍କ ଋଣ ଶୁଝି ପାରିବିନି। ମୋତେ ବହୁତ ଭଲ ପାଇବା ଦେଇଛନ୍ତି ଆଉ ଏତେ ଆନନ୍ଦ ମୋତେ ଲାଗିଛି। ସକାଳୁ ଆସିବେ ଭାଇନା ପଚାରିବେ, ବସନ୍ତ ବାବୁ କ'ଣ ଖାଇବେ? ଏ ଖାଇବାଟା ମୁଁ ଆଉ କିଛି ଦେଖିନି। ସକାଳୁ ଉଠିଲା ମାନେ ମୋ ମା ମାନେ ଆସି ଖାଇବା ଦେଇସାରିଲେଣି। ଦୁଇ ପରେ ଖାଇବା ପାଇଁ ସେ ମା କହୁଛନ୍ତି, ଇଏ ସମସ୍ତେ ଆଦର ଗୌରବ। ବହୁତ ଭଲ ଲାଗିଲା। ଏବଂ ଆଜି ହେଉଛନ୍ତି ଶ୍ରୀମଦ ଭାଗବତ ସପ୍ତାହ ଜ୍ଞାନ ଯଜ୍ଞର, ଆଜି ହେଉଛନ୍ତି ବ୍ୟାସ ପୂଜନ, 7 ଦିନ କଥା ସରିଛି। ବହୁତ ଆନନ୍ଦ ଦେଇଛି ମୋତେ ଜାଗା, ଏ ସ୍ଥାନ, ଏ ପରିବେଶ। ୟାକୁ ମୁଁ ଗୁରୁପୀଠ ବୋଲି ଭାବୁଛି ମନେ ମନେ, ଗୁରୁ ବୋଲି ତାଙ୍କୁ ମନେ ମନେ ଭାବିଛି, ମୋର ଗୁରୁପୀଠ। ଆଉ ମୁଁ ଏତିକି ପ୍ରତିଶ୍ରୁତି ଦେଉଛି, ଯେତେ କାମ ଥାଉ, ଯଦି ଭାଇନା ମୋତେ ଡାକନ୍ତି ଅଧମକୁ, ନିଶ୍ଚିତ ଭାବରେ ମୁଁ ଭାଇନାଙ୍କର କଥାକୁ ରକ୍ଷା କରି ନିଶ୍ଚିତ ଆସିବି ଏ ଗୁରୁ ମଠରେ। ମୁଁ ଆପଣଙ୍କ ପାଖରେ ଏଇଟା ପ୍ରତିଶ୍ରୁତି ଦେଉଛି। ଆଉ ସେ ଗୁରୁଙ୍କୁ ପାଥେୟ କରି, ଗୁରୁଙ୍କର ଆଶୀର୍ବାଦକୁ ଭିକ୍ଷା କରି ମୁଁ ମୋ ଜୀବନ ସାରା ଏଇ କର୍ମରେ ଲାଗିଛି। ଆଉ ପ୍ରଭୁଙ୍କର କୃପା ହିଁ ମୋ ପାଇଁ ସର୍ବସ୍ୱ। ସେ ରାଧାରାଣୀଙ୍କର କୃପା, ବିଶେଷ କରି ସେ ରାଧାରାଣୀଙ୍କ ଦୟାରୁ ଆଜି ମୁଁ ଏତେ ଆନନ୍ଦରେ ମୋତେ ଲାଗୁଛି, ବହୁତ ଆନନ୍ଦ ଦେଇଛି ମୋତେ, ମୁଁ ଆଉ ଭାଷାରେ କହିପାରୁନି। ଆଉ ତାପରେ ସମସ୍ତ ଭାବରେ ମୁଁ ମୋର ବଡ଼ ଭାଇ ଦିବ୍ୟଜ୍ୟୋତି ୟୁଟ୍ୟୁବ୍ ଚ୍ୟାନେଲର ଯିଏକି ମୁଖ୍ୟ ଶଙ୍କର ଭାଇ, ଯିଏକି ମୋ ସହିତ ଯାଇଥିଲେ ବୃନ୍ଦାବନ, କେତେ ଭିଡ଼ିଓ ସେଇଠି କରିଛନ୍ତି। ରମଣ ଯେତିକି ଯାଇଥିଲୁ, ଧୂଳିରେ ଗଡ଼ିଗଲୁ। ମା କାତ୍ୟାୟିନୀ, ଗୋପୀଶ୍ୱର ମହାଦେବ ଏବଂ ରମଣ ଯେତିକି କେତେ ସୁନ୍ଦର ସୁନ୍ଦର ଜାଗା ପରିଦର୍ଶନ କରି ଆମେ ଫେରିଲୁ, ଅତି ଆନନ୍ଦ ଲାଗିଲା। ତେଣୁ ଯାହା ହଉ, ମା ରାଧାରାଣୀଙ୍କର ଅନୁକମ୍ପା, ମା ଦୟା, ମା ଭଗବତୀଙ୍କର ଦୟା, ମୁଁ ସମସ୍ତଙ୍କୁ ପ୍ରଣାମ କରୁଛି। ଏବଂ ବିଶେଷ କରି ମୁଁ ଆଉ ଥରେ କେଦାର ଭାଇନାଙ୍କୁ ପ୍ରଣାମ କରୁଛି, ଦଣ୍ଡବତ କରୁଛି। ତାଙ୍କର ଆଶୀର୍ବାଦ ମୋ ଉପରେ ଥାଉ ଏବଂ ଯେତେବେଳେ ମୋତେ ଅନୁଗ୍ରହ ଡାକିବେ, ମୋତେ ନିଶ୍ଚିତ ଆସିବି ଏବଂ ମୁଁ ଆପଣଙ୍କ ସାନ୍ନିଧ୍ୟ ଲାଭ କରି ବହୁତ ଆନନ୍ଦ ହେଇଛି ଏବଂ କୃତକୃତ୍ୟ ହେଇଛି। ଏତିକି କହି ମୁଁ ରହୁଛି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଶ୍ରୀ ରାଧାରମଣ।
ଜୟ ଜୟ ଜଗନ୍ନାଥ।
ଏକं
ସର୍ବଧୀ ସାକ୍ଷୀ ଭୂତಂ ଭାବାତୀତಂ ତ୍ରିଗୁଣରହିତಂ ସଦ୍ଗୁରୁ ତ୍ୱଂ ନମାମି।
ଜୟ ଜଗନ୍ନାଥ। ଆପଣମାନେ ଦେଖୁଛନ୍ତି, ଆମର ଇଏ ହେଉଛନ୍ତି ଅନ୍ନପୂର୍ଣ୍ଣା ମହାପାତ୍ର।
ଅନ୍ନପୂର୍ଣ୍ଣା ପାତ୍ର।
ଅନ୍ନପୂର୍ଣ୍ଣା ପାତ୍ର। ଆମର ବିଶ୍ୱ ଭାଗବତ ଚେତନା ପରିଷଦ ଅନୁକୂଳରେ ଆଜିକି ଦୀର୍ଘ 16 ବର୍ଷ ହେଲାଣି ସେ ତାଙ୍କର ସୁମଧୁର କଣ୍ଠରେ ଗୀତ ଗାଇ ଆସୁଛନ୍ତି।
ବିଶ୍ୱ ଭାଗବତ ଚେତନା
ଆଉ ଆସନ୍ତୁ ଆଗେ ତାଙ୍କ ମୁହଁରୁ ଶୁଣିବା। ଆମର ଏଇ ଯେଉଁ ଦିବ୍ୟଜ୍ୟୋତି ୟୁଟ୍ୟୁବ୍ ଚ୍ୟାନେଲରେ ତାଙ୍କର ଅନେକ ଭଜନ ମଧ୍ୟ ପ୍ରସାରିତ ହୋଇସାରିଛି। ବହୁତ ସୁନ୍ଦର ଭାବରେ ଯେଉଁ କଣ୍ଠରେ ସିଏ ଗୀତ ଗାନ କରନ୍ତି ଆଉ ପାଳି ମଧ୍ୟ ଧରନ୍ତି। ଆସନ୍ତୁ, ସେ କେତେ ଦିନ ହେଲା ଏ ବିଶ୍ୱ ଭାଗବତ ଚେତନା ପରିଷଦ ଅନୁକୂଳରେ ଯେଉଁ ପ୍ରଚାରିତ ହେଉଛି ଆମର ପାରାୟଣ ରାମଚରିତ୍ର ମାନସ, ସେ ଜଡ଼ିତ। ଆସନ୍ତୁ ତାଙ୍କ ମୁହଁରୁ ଶୁଣିବା। ଆଉ ଗୋଟେ କଥା କହିବି, ସେ ନିଜେ ମଧ୍ୟ ଗୋଟିଏ ହନୁମାନ ଚାଳିଶାର ସ୍ୱତନ୍ତ୍ର ଗୋଟେ ଟିମ୍ ଗଢ଼ିଛନ୍ତି। ଆପଣମାନେ ଯିଏ ଚାହିଁବେ ବି ମଧ୍ୟ ତାଙ୍କୁ କଣ୍ଟାକ୍ଟ କରିପାରିବେ, ନାହିଁ ତ ମୋର ଯେଉଁ ଦିବ୍ୟଜ୍ୟୋତି ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି ତା ମାଧ୍ୟମରେ ମଧ୍ୟ କଣ୍ଟାକ୍ଟ କରିପାରିବେ, ନାହିଁ ତ ବିଶ୍ୱ ଭାଗବତ ଚେତନା ପରିଷଦ ଯେଉଁ ଅଛି ତାଙ୍କର ମଧ୍ୟ କଣ୍ଟାକ୍ଟ ନମ୍ବର ଅଛି, ଆମର ଏଇ ଚ୍ୟାନେଲରେ ପ୍ରସାରିତ ହେଉଛି, ତା ଦେହରେ ମଧ୍ୟ କଣ୍ଟାକ୍ଟ କରିପାରିବେ। ତାଙ୍କ ଫୋନ୍ ନମ୍ବର ମଧ୍ୟ ସେ କହିବେ। ଆସନ୍ତୁ ତାଙ୍କ ମୁହଁରୁ ଶୁଣିବା। ଆଉ ଯେଉଁ ସୁମଧୁର କଣ୍ଠରେ ସେ ଗୀତ ଗାଉଛନ୍ତି, କେମିତି ଏ କଳା ଲାଇନ୍କି ଆସିବା ପାଇଁ କେବେଠାରୁ ତାଙ୍କର ଆଶା କରିଥିଲେ ଆଉ ତାଙ୍କର ଯେଉଁ ଅଛି ଉତ୍କଣ୍ଠା, କେମିତି ଏଇ କଳା ଲାଇନ୍କି ସେ ପ୍ରବେଶ କଲେ, ଶୁଣିବା ତାଙ୍କଠାରୁ। ଜୟ ଜଗନ୍ନାଥ। ଆମର ଚ୍ୟାନେଲ୍ ତରଫରୁ ଆପଣଙ୍କୁ ସ୍ୱାଗତ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମୋର ଏଇ ବିଶ୍ୱ ଭାଗବତ ଚେତନା ପରିଷଦ ଯେବେଠୁ କେଦାର ଭାଇନା ଆରମ୍ଭ କଲେ, ତା ପୂର୍ବରୁ ମୁଁ ଗୀତ ଗାଉଥିଲି, କିନ୍ତୁ ଭାଗବତରେ ପଶିବା ମୋର 16 ବର୍ଷ। 16 ବର୍ଷର ଏ ଜଗନ୍ନାଥଙ୍କ କୃପା କରୁଣା। ତେଣୁ ତାଙ୍କ ପାଇଁ ମୁଁ ଗୋଟେ ଶ୍ଲୋକ ନେବି। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟ ଶ୍ରୀ ଜଗନ୍ନାଥାୟ ତେ ନମଃ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ସିଏ ତ ପ୍ରଭୁଙ୍କ କରୁଣା କୃପା, କିନ୍ତୁ ଆମେ କିଛି ନୁହଁ। ତାଙ୍କ କୃପା ଯାହା ଏତିକି ଟିକେ ଆମ ଉପରେ ଥିବାରୁ ତାଙ୍କର ଭଜନ ମୁଁ ଗାଇପାରୁଛି, ପ୍ରଭୁଙ୍କ ସେବାରେ ମୁଁ ଟିକେ ଲାଗିପାରୁଛି। ଆଉ ଯେକୌଣସି ବିଶିଷ୍ଟ ବକ୍ତା ଆମର ବସନ୍ତ ମିଶ୍ର କୁହନ୍ତୁ, ଆଶୀର୍ବାଦ ମହାରାଜ ଆଉ ଅନ୍ୟାନ୍ୟ ବକ୍ତାଙ୍କ ସହିତ ମୁଁ ହିଁ ପାଳି ଧରେ। ସେ ପ୍ରଭୁଙ୍କ କୃପା କରୁଣାରୁ ମୁଁ ଭାଗବତର କଣିକାଏ ମାତ୍ର ସେବା କରିପାରୁଛି। ମୋ ଜୀବନକୁ ମୁଁ ଧନ୍ୟ ମନେ କରୁଛି। ଆଉ ସମସ୍ତଙ୍କୁ ବି ମୁଁ କହୁଛି ଯେ ଇଏ ମାନେ ଭାଗବତ ପାରାୟଣ କରନ୍ତୁ, ଗୀତା ପାରାୟଣ କରନ୍ତୁ, ଘରେ ସମସ୍ତଙ୍କ ଏ ସବୁର ରିଷ୍ଟ ଖଣ୍ଡନ ହୋଇଥାଏ। ଆଉ ରହିଲେ ସ୍ୱତନ୍ତ୍ର ମହାପ୍ରଭୁଙ୍କର ଭକ୍ତ ଯିଏ ପରମ ଭକ୍ତ ହନୁମାନ ଗୋସାଇଁ, ତାଙ୍କର ଚାଳିଶା ପାଠ କରନ୍ତୁ, ଚାଳିଶା ଘରେ ବି କରନ୍ତୁ। ମୋର ନିଜର ଟିମ୍ ଅଛି। ମୋର ଫୋନ୍ ନମ୍ବର ହେଲା 8093564693।
ଆଉ ଥରେ ନମ୍ବରଟା କୁହନ୍ତୁ।
8093564693। ତେଣୁ ହନୁମାନ ଚାଳିଶା ହେଉ, ଅଷ୍ଟମ ପରି ହେଉ, ମୋତେ ଯୋଗାଯୋଗ କରିପାରିବେ। ମୋର ନିଜସ୍ୱ ଟିମ୍ ଅଛି। ମୁଁ ହନୁମାନ ଚାଳିଶା କରେ, ମୁଁ ନିଜେ ବି ଗାଏ। ତେଣୁ ଆପଣ ସାଉଣ୍ଡ ସହିତ, ବ୍ରାହ୍ମଣ ସହିତ ମୋର ସମସ୍ତ ଟିମ୍ର ମେମ୍ବରମାନେ ଅଛନ୍ତି। ଆପଣଙ୍କୁ କୌଣସି ଅସୁବିଧା ହେବ ନାହିଁ। ଆପଣ ଖାଲି ହନୁମାନ ଚାଳିଶା କରନ୍ତୁ, ଭଗବାନଙ୍କ କୃପା କରୁଣା ପାଆନ୍ତୁ। ଭକ୍ତକୁ ଡାକିଲେ ଭଗବାନ ସୁନିଶ୍ଚିତ ଆସି ପହଞ୍ଚିବେ। ଜଗନ୍ନାଥ ଶ୍ରୀରାମଚନ୍ଦ୍ର ମହାପ୍ରଭୁ ସେ ଆପେ ଆପେ ଆପଣଙ୍କ ଦ୍ୱାରସ୍ଥ ହେବେ। ତେଣୁ ଜୟ ଜଗନ୍ନାଥ। ଆଉ ରହିଲା ଦିବ୍ୟଜ୍ୟୋତି ଚ୍ୟାନେଲର ଆମର ଶଙ୍କର ଭାଇନା, ଏଇ ଆଧ୍ୟାତ୍ମିକ ଜିନିଷକୁ ପ୍ରଚାର ପ୍ରସାରରେ ସେ ପ୍ରଥମ ହାତ ବଢ଼େଇଛନ୍ତି ଚ୍ୟାନେଲ ମାଧ୍ୟମରେ। ତେଣୁ ତାଙ୍କୁ କୋଟି କୋଟି ପ୍ରଣାମ ଆମର। ଆଉ ତାଙ୍କ ଚ୍ୟାନେଲ ବି ଆଗକୁ ଯାଉ। ଆମର ଭଗବାନଙ୍କ କଥା ଗାଥା ଯେଉଁଠି ହେଉଛି, ଶଙ୍କର ଭାଇନା ଯେତେ କଷ୍ଟ ବର୍ଷା।
କାକର, ଶୀତ, ଖରା ଯାହା ବି ହେଉ, ସେ ପହଞ୍ଚିଥାନ୍ତି। ଆଧ୍ୟାତ୍ମିକ ଜିନିଷକୁ ସମସ୍ତଙ୍କ ପାଖରେ ପହଞ୍ଚେଇ ପାରିଥାନ୍ତି। କର୍ଣ୍ଣଗୋଚର ହେଇଥାଏ। ଦୂରରେ ଥିଲେ ବି ଶୁଣିପାରିବେ, ଘରେ ଥିଲେ ବି ଶୁଣିପାରିବେ, ଆଉ ଅନୁଷ୍ଠାନରେ ବସିଲେ ବି ଶୁଣିପାରିବେ। ତେଣୁ ତାଙ୍କ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ଲାଇକ୍ ବି ମଧ୍ୟ ଦିଅନ୍ତୁ। କାହିଁକିନା ଆମର ଏ ଆଧ୍ୟାତ୍ମିକ ଜିନିଷ, ଏ କଳିଯୁଗର ସାର ହରିନାମ, ସେ ଚତୁର୍ଦିଗରେ ପ୍ରସାରିତ ହେଉ, ପ୍ରସାର ହେଉ। ସମସ୍ତେ ଆମେ ନିଜସ୍ୱ ପରିଚୟ ନେବା ଭଗବାନଙ୍କ ସେବକ ବୋଲି। ଜଣେ ଜଣେ ସେବକ ଆମେ। ଏଇ ପରିଚୟ ରହିଲେ ଆମର ଯେତିକି ପାପ କର୍ମ ରହିଛି, କୁକର୍ମ ରହିଛି, ତା ଦୂରୀଭୂତ ହେବ। ସଂସାରରେ ଭଗବାନଙ୍କ ନାଁ ପ୍ରଚାର ସହିତ ଆମର ମଧ୍ୟ ଉନ୍ନତି ହେବ। ତେଣୁ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମୋର ସମସ୍ତଙ୍କୁ ନିବେଦନ, ସମସ୍ତେ ଭଗବାନଙ୍କ ଭାଗବତ, ଗୀତା ଆଉ ରାମାୟଣ ପାଠ କରନ୍ତୁ। ପ୍ରତ୍ୟେକ ଘରେ ଘରେ କିଛି ନ ଅଧ୍ୟାୟ ହେଉ କି କିଛି ଉବାଚ ହେଉ, ସେତିକି ପାରାୟଣ କରନ୍ତୁ। ଜୟ ଜଗନ୍ନାଥ।
ଆପଣମାନେ ଶୁଣୁଥିଲେ, ଜଣେ ଭାଗବତ ପ୍ରେମୀ ହେଲେ ଏଇଭଳି। ଆପଣ ଦେଖିପାରୁଥିବେ, ତାଙ୍କର ଯେତେବେଳେ କହୁଥିଲେ ତାଙ୍କ ଆଖିରୁ ଯେମିତି ଲୁହ ଖସି ପଡ଼ୁଥିଲା, କିନ୍ତୁ ଭାବ ବିହ୍ୱଳ ହୋଇପଡ଼ୁଥିଲେ। ଆପଣମାନେ ଏମିତି ଭାଗବତ ଦେହରେ ଜଡ଼ିତ ହୁଅନ୍ତୁ। ଆପଣ ବି ଦିନେ ଏଇଭଳି ପରିସ୍ଥିତିକି ଆସିବେ। ଆପଣ ଆ ଭିତରେ ଏ ଯେଉଁ କଥାମୃତ, ଅର୍ଥାତ୍ ଏଇଠି ଅମୃତ ଝରୁଛି ଏଇ ଭାଗବତରୁ। ଆପଣ ଏ କଳି ଯୁଗରେ କଳିର କରାଳ ରୂପ ନେଇ ଆସୁଛି। ତେଣୁ ଆ ଦେହରୁ ମୁକ୍ତି ପାଇବା ପାଇଁ ଭାଗବତ ହିଁ ମୁଖ୍ୟ ସାର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।